ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଆପ୍ସ ଡିଜିଟାଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ତଡ଼କା। ବର୍ଷା ପାଗରେ ଘରେ ଯେ ଯେଉଁ ଜିନିଷ ଅଛି, ତାକୁ ନେଇ ତଡ଼କା ପ୍ରସ୍ତୁତ କରିମି। ତା ପାଇଁ ସିଟି ବି ଦେଇସାରିଛି। ଆମେ ଗ୍ୟାସଟିକୁ ଲଗେଇ କଡ଼େଇଟି ବସେଇବା। କଡ଼େଇଟି ଗରମ ହେବାକୁ ଛାଡ଼ିଦେବା। କିଛି ତେଲ କଡ଼େଇରେ ଢାଳିବା, ତେଲଟିକୁ ଗରମ ହେବାକୁ ଛାଡ଼ିଦେବା। ତଡ଼କା ସିଝେଇଲା ବେଳେ ମୁଁ ଲୁଣ ପକାଇଛି, ତେଣୁ ଏଠି ଟିକେ ଅଳ୍ପ ସ୍ଲାଇଟ୍ ଲୁଣ ଦେଉଛି। ଆମେ ସ୍ୱାଦ ମାନେ ରାଗ କମ୍ ଚାହିଁଲେ କମ୍ କରିପାରିବା, ଅଧିକ ଚାହିଁଲେ ଅଧିକ କରିପାରିବା। ଚିକେନ୍ ମସଲା ଅପସନ୍ ଅଛି, ଆପଣ ଯାହାର ଯାହା ଟେଷ୍ଟ ନେଇକି ପକାଇ ପାରିବେ। ଗରମ ମସଲା ପକାଇବା। ଦେଖନ୍ତୁ, ଆପଣମାନଙ୍କ ତଡ଼କା ରେଡ଼ି ହେଇଗଲା। ଏବେ ଗରମ ଗରମ ତଡ଼କାକୁ ଗରମ ଗରମ ରୁଟି ଆଉ ପିଆଜ ବର୍ଷା ପାଗରେ ଆମେ ଖାଇବୁ। ଆପଣ ମଧ୍ୟ ଆପଣଙ୍କ ଘରେ ଏପରି ତଡ଼କା ବନେଇକି ଖାଇବେ। ମୋ ତଡ଼କା ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ମୋ ଚ୍ୟାନେଲକୁ। ରହିଲି, ନମସ୍କାର।